ଆଜିର ଏହି ଭିଡ଼ିଓରେ ଆମେ SSC CGL ବିଷୟରେ ଡିସ୍କସନ୍ କରିବା କି ଏହାର CGL କ'ଣ, ଶିକ୍ଷାଗତ ଯୋଗ୍ୟତା କ'ଣ, ବୟସ ସୀମା କେତେ, ସ୍ୟାଲେରୀ, ସିଲାବସ୍ ପ୍ୟାଟର୍ନ, ନୋଟିଫିକେସନ୍ କେବେ ଆସିବ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେନ୍ ଆର ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ମିନିମମ୍ ହେଉଛି 18 ବର୍ଷ and maximum 32 years. Then OBC, SC, ST ଏସବୁରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। କିଛି କିଛି ପୋଷ୍ଟରେ ମଧ୍ୟ 20ରୁ 30 ମଧ୍ୟ ଏଜ୍ ଲିମିଟ୍ ଅଛି। ଦେନ୍ ଇଲିଜିବିଲିଟି କ'ଣ ନା ଏନି ଗ୍ରାଜୁଏଟ୍, ମାନେ ଯେକୌଣସି ୟୁନିଭର୍ସିଟି ହେଉ, କଲେଜରୁ ହେଉ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ, ଯେକୌଣସି ବି ସବଜେକ୍ଟରେ। ଦେନ୍ ଏଥିରେ କେଉଁ କେଉଁ ପୋଷ୍ଟ ଅଛି? ଏଥିରେ କିଛି Group B and Group C post ଅଛି, ଯେମିତି first Assistant Section Officer in Central Secretary Services, Intelligence Bureau, Ministry of External Affairs, ଯେଉଁଟାକି କ'ଣ ନା MEA, ASO in MEA। ଏଇଟା SSC CGL through ଗୋଟେ ମାତ୍ର ହିଁ ପୋଷ୍ଟ ଯାହାଦ୍ୱାରା କି ଫରେନ୍ ପୋଷ୍ଟିଂ ହେଇପାରିବ ଏମ୍ଇଏରେ। Then Ministry of Railways and AFHQ। AFHQ କ'ଣ ନା ଡିଫେନ୍ସ ମିନିଷ୍ଟ୍ରି। ଏଇଟା ହେଲା ଗୋଟେ Group B post. Then Assistant Account Officer, AAO। ଏଇଟା କ'ଣ ନା କେଉଁ department? Indian Audit and Accountants Department under CAG। ଏଇଟା ଗୋଟେ ମଧ୍ୟ ଗ୍ରୁପ୍ ବି ପୋଷ୍ଟ ଅଟେ। ଦେନ୍ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଏଇଟା ମଧ୍ୟ Group B. Then Excise Inspector, ଏଇଟା Group B. Then Income Tax Inspector, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ଅଟେ। ଦେନ୍ ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ? ଏଥିରେ ଦୁଇଟା ଏକ୍ଜାମ୍ ହେଇଥାଏ, first tier one, then tier two ହେଇଥାଏ ବା ପ୍ରିଲିମ୍ସ ଆଣ୍ଡ ମେନ୍ସ ହେଇଥାଏ। ଏଥିରେ କିଛି ବି ଇଣ୍ଟରଭ୍ୟୁ ନାହିଁ। ଦେନ୍ ସିଲାବସ୍ ଆର ଦୁଇଟା ଯାକ ଏକ୍ଜାମ୍ର, ପ୍ରିର ମେନ୍ସର ସେମ୍ ଅଟେ, କିନ୍ତୁ ଫାଷ୍ଟ ଆମେ ପ୍ରିର ଏକ୍ଜାମ୍ସ ଦେଖିପାରିବା। ପ୍ୟାଟର୍ନ ଗୁଡ଼ାକ କ'ଣ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ମ୍ୟାଥ୍ସ ଆସିବ, 25 କୋଶ୍ଚିନ୍ସ, 25ଟା କୋଶ୍ଚିନ୍ 50 ମାର୍କ, ଗୋଟେ କୋଶ୍ଚିନ୍ 2 ମାର୍କସ୍ ଲେଖା। ଦେନ୍ ରିଜନିଂ 25ଟା question 50 mark. English and reading comprehension 25ଟା question 25 mark ମଧ୍ୟ। ଜେନେରାଲ୍ ଆୱାରନେସ୍ 25ଟା question 25 mark. Total number of question କେତେ ନା 100 and full marks 200। ତ ଏଠି ଗୋଟେ କୋଶ୍ଚିନ୍ 2 ମାର୍କ, ଗୋଟେ ରଙ୍ଗ ଆନ୍ସର୍ ପାଇଁ 0.5 minus marking. Then tier two ର ସିଲାବସ୍ ସେମ୍ ସିଲାବସ୍, କିନ୍ତୁ ମେନ୍ସରେ କ'ଣ ନା ସେଠି ଆମର କମ୍ପ୍ୟୁଟର ଆଣ୍ଡ ଟାଇପିଂ ଟେଷ୍ଟ ଏଇଟା ଏକ୍ସଟ୍ରା ଆଡ଼୍ ହେଇଥାଏ। ଦେଖାଯାଉନି, ମୁଁ ଏଇଟା କହିଦେଉଛି। ଦେନ୍ ଏଠି maths 30 question, reasoning 30 question, ଏ ହେଲା ସେକ୍ସନ୍ ୱାନ୍। ଏଠି ଟୟାର ୱାନ୍ରେ ଟାଇମ୍ ଡ୍ୟୁରେସନ୍ ହେଲା ୱାନ୍ ଆୱାର, ମାନେ ଘଣ୍ଟେ ଭିତରେ 100ଟା କୋଶ୍ଚିନ୍ କରିବାର ଅଛି। ଦେନ୍ ଏଠି ଏ ଯେଉଁ 30 question and 30 question, ଏଥିପାଇଁ 1 hour, each question 3 marks. Tier ୱାନ୍ରେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା, କିନ୍ତୁ ଟୟାର ଟୁରେ ଗୋଟେ କୋଶ୍ଚିନ୍ 3 ମାର୍କ ଲେଖା। ଇଏ 180, 180 marks section ୱାନ୍ରେ। ଦେନ୍ ସେକ୍ସନ୍ ଟୁରେ English and GK, English 45 question, ଯେଉଁଟାକି 135 marks. Then GK 25 question, ଯେଉଁଟାକି 75 marks. Then computer, ଯେଉଁଟାକି କେବଳ କ୍ୱାଲିଫାଇଂ ଅଟେ। ଦେନ୍ ଟାଇପିଂ ଟେଷ୍ଟ ମଧ୍ୟ ଅଛି। ଦେନ୍ ଏହାର ସିଲାବସ୍ କ'ଣ ନା ଫାର୍ଷ୍ଟ ଜେନେରାଲ୍ ଆୱାରନେସ୍ର ସିଲାବସ୍। ନା ଜେନେରାଲ୍ ଆୱାରନେସ୍ରୁ ଆମର ଟୟାର ୱାନ୍ରେ 25 କୋଶ୍ଚିନ୍ସ ଆସିଥାଏ, କିନ୍ତୁ ଟୟାର ଟୁରେ କେତେଟା କୋଶ୍ଚିନ୍ ଆସିଥାଏ ନା ସେଇ ସେମ୍ 25 କୋଶ୍ଚିନ୍ସ ମଧ୍ୟ ଆସିଥାଏ। ଜେନେରାଲ୍ ଆୱାରନେସ୍ ବା ଜିକେରେ କ'ଣ କୁହାଯାଉଛି ନା history, polity, geography, economics, biology, physics, chemistry, current affairs, computer ଏସବୁ। ହିଷ୍ଟ୍ରିରୁ approximately 2 to 3 questions ଆସିଥାଏ, ପଲିଟିରୁ ବି ସେଇ ଦୁଇଟା କୋଶ୍ଚିନ୍ ଆସିଥାଏ, ଜୋଗ୍ରାଫିରୁ ଗୋଟେ କିମ୍ବା ଦୁଇଟା, ଇକୋନୋମିକ୍ସରୁ ଗୋଟେ, ବାୟୋଲୋଜିରୁ ଦୁଇଟା ଆସିଥାଏ, ଫିଜିକ୍ସ, କେମିଷ୍ଟ୍ରି ସବୁ ଗୋଟେ ଗୋଟେ, କମ୍ପ୍ୟୁଟରରୁ ମଧ୍ୟ ଗୋଟେ ଆସିଥାଏ। କିନ୍ତୁ କରେଣ୍ଟ ଆଫେୟାର୍ସରୁ ବହୁତ କୋଶ୍ଚିନ୍ ଆସିଥାଏ ଏବଂ ଏଥିରେ ମଧ୍ୟ ଷ୍ଟାଟିକ୍ ଜିକେ ମଧ୍ୟ ଆସିଥାଏ, ଯେଉଁଟାକି ସାତରୁ ଆଠଟା କୋଶ୍ଚିନ୍ ଆସିଥାଏ। କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ଥାଏ ନା ଆମର ସ୍ପୋର୍ଟସରୁ କୋଶ୍ଚିନ୍ ଆସେ, ଦେନ୍ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍, ମାନେ କିଏ ମାନେ ଆଟର୍ନି ଜେନେରାଲ୍ ସପୋଜ୍ କିଏ ହେଇଛନ୍ତି ଇଣ୍ଡିଆର, ଏସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ଆସିଥାଏ। ଦେନ୍ ମାନେ ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଡେଜ୍ର ଥିମ୍ ଏସବୁ ମଧ୍ୟ ଆସିଥାଏ। ଦେନ୍ ଇଂଲିଶ କମ୍ପ୍ରିହେନ୍ସନ୍। ଇଂଲିଶ କମ୍ପ୍ରିହେନ୍ସନ୍ର ତିନିଟା ପୋର୍ସନ୍ସ ଥାଏ। ଗୋଟେ ହେଲା grammar, then vocabulary, then reading comprehension. ଗ୍ରାମାରରେ ଆମର କ'ଣ ଆସିଥାଏ ନା fill in the blanks, then ଯେଉଁ ଆକ୍ଟିଭକୁ ପାସିଭ୍ ଭଏସ୍ରେ, ପାସିଭ୍ ଭଏସ୍କୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ ହେବ, ଦେନ୍ ପ୍ରିପୋଜିସନ୍, ଆମର ଭର୍ବ, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, determiner ଏସବୁ ଗ୍ରାମାର ଆସିଥାଏ। ଦେନ୍ ଭୋକାବୁଲାରୀ କ'ଣ ନା ସିନୋନିମ୍ସ, ଆଣ୍ଟୋନିମ୍ସ, ଆମର idioms and phrases, one word substitution ଏସବୁ ଭୋକାବୁଲାରୀ ଆସିଥାଏ। ଦେନ୍ ରିଡ଼ିଂ କମ୍ପ୍ରିହେନ୍ସନ୍ରେ ଆମର PQRS, ଯେଉଁ parajumbles, then cloze test, reading comprehension, ଯେଉଁ ପ୍ୟାସେଜ୍ ଦେଇଥିବ କୋଶ୍ଚିନ୍ସ କରିବ, ଏସବୁ ଆସିଥାଏ। ଦେନ୍ ରିଜନିଂର ସିଲାବସ୍। ରିଜନିଂ ସିଲାବସ୍ରେ କ'ଣ ଅଛି ନା ଆମର ଆନାଲୋଜିରୁ ଆସିଥାଏ, similarity, difference, observation, relation concept, then blood relationship, then folding and unfolding, figure pattern ଏସବୁରୁ ମଧ୍ୟ ଆସିଥାଏ। ସିଲାବସ୍ଟା ମୁଁ ଲେଖିଦେଇଛି। ଦେନ୍ ମ୍ୟାଥ୍ସର କ'ଣ ନା ମ୍ୟାଥ୍ସର ଆମର percentage, ratio, proportion, simple interest, compound interest, discount, profit loss, then geometry। ଏଥିରେ ଏସ୍ଏସ୍ସିରେ ମ୍ୟାଥ୍ସ ଆରିଥମେଟିକ୍ ଆସିଥାଏ ଆଣ୍ଡ ଆଡ଼ଭାନ୍ସ ଆସିଥାଏ। ଆରିଥମେଟିକ୍ରେ ତ ସବୁ ଯେଉଁ time, speed, distance, time, work ଏସବୁ, କିନ୍ତୁ ଆଡ଼ଭାନ୍ସ ମ୍ୟାଥ୍ରେ ଆମର geometry, 2D mensuration, 3D mensuration, simplification and calculation ଏସବୁ ଆସିଥାଏ। Bar diagram and pie chart ମଧ୍ୟ କମ୍ପଲସରି, ଏଥିରେ ଗୋଟେ କି ଦୁଇଟା କୋଶ୍ଚିନ୍ ଆସିଥାଏ। ଦେନ୍ ଆମେ ଏଠି ଦେଖିବାର ସାଲେରୀ କେତେ ନା SSC CGL ହେଉଛି ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ତେଣୁ ଏଥିରେ ଲେବୁଲ୍ 7ରୁ ଲେବୁଲ୍ 4 ଯାଏଁ ମଧ୍ୟ ସାଲେରୀ ଅଛି। ତ ପେ ଲେବୁଲ୍ 7 ଯେଉଁଟା ବି ଥିବ, ଯେଉଁ ଯେଉଁ ପୋଷ୍ଟରେ, ଏଥିରେ ସାଲେରୀ କେତେ ନା 44,900ରୁ 1,42,400 ପର୍ଯ୍ୟନ୍ତ। ଏଇଟା ଆମର ବେସିକ୍ ପେ, କିନ୍ତୁ ଗ୍ରସ୍ ସାଲେରୀ ଆପ୍ରୋକ୍ସିମେଟଲି 85,000 ଆମର SSC CGLରେ ଗ୍ରୁପ୍ ବି ପୋଷ୍ଟରେ। 44,900 ତ ଆମର ବେସିକ୍ ସାଲେରୀ, କିନ୍ତୁ ତା ଦେହରେ HRA, DA ଯେତକ ବି ଆଲାଉନ୍ସେନ୍ସ ଅଛି, ସବୁ ମିଶିକି ଗ୍ରସ୍ ସାଲେରୀ କେତେ? 85,000 ହେଇଥାଏ ଆପ୍ରୋକ୍ସିମେଟଲି। ଦେନ୍ ଯେତକ ଆମର ଡିଡକ୍ସନ୍ ହେଉଛି, ଯେମିତିକି ଇନକମ୍ ଟ୍ୟାକ୍ସ, CGST, ଏସବୁ ହେଇକି ଆମର ଇନହ୍ୟାଣ୍ଡ ସାଲେରୀ କେତେ ନା 72,000, ଯେଉଁଟାକି 72,000 ପାଖାପାଖି। ସେଇଟା ହେଲା ଆମର କ'ଣ ଇନହ୍ୟାଣ୍ଡ ସାଲେରୀ। ତ ଫାର୍ଷ୍ଟ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ASO କହୁଛେ ଆମେ, କ'ଣ CSSରେ, ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ସର୍ଭିସେସରେ, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ ଅଟେ। ଦେନ୍ ଆର ଏଜ୍ ଲିମିଟ୍ କେତେ? 20 to 30 years। ଏଟାର ସାଲେରୀ ମଧ୍ୟ କେତେ? ଇନହ୍ୟାଣ୍ଡ ସାଲେରୀ 72,000, ଗ୍ରସ୍ ସାଲେରୀ 85,000। ଯେହେତୁ ଏବେ ଏଇଟ୍ଥ ପେ କମିଶନ୍ ଆସିବାକୁ ଯାଉଛି, ତେଣୁ ଏ ସାଲେରୀ ଆପ୍ରୋକ୍ସିମେଟଲି କେତେ? 1 ଲାଖ ପାଖାପାଖି ହେବ। ଦେନ୍ ASO in MEA। MEAଟା କ'ଣ ଗୋଟେ ଫରେନ୍ ପୋଷ୍ଟିଂ। ଯେହେତୁ ଏଇଟା ଫରେନ୍ରେ ପୋଷ୍ଟିଂ ପାଇବେ, ତେଣୁ ଏଥିରେ salary 3 lakh to 4 lakh ମଧ୍ୟ ହେଇପାରିବ ଯଦି ଫରେନ୍ ପୋଷ୍ଟିଂ ପାଇଥିବେ। କିନ୍ତୁ ଇଣ୍ଡିଆ ପୋଷ୍ଟିଂ ପାଇଥିଲେ ଏଇ ASO, CSS and MEAରେ same salary। Then ASO in railway, ASO in FHQ ମାନେ ଡିଫେନ୍ସ ମିନିଷ୍ଟ୍ରିରେ ଏସବୁ। ଦେନ୍ ଏଥିରେ ମଧ୍ୟ ମୁଁ ଲେଖିଦେଇଛି, ଏଗୁଡ଼ା ସବୁ ଦେଖିନେବେ ମଧ୍ୟ। ଯେମିତି ଆମର ଏଠି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏବେ ଗ୍ରୁପ୍ ବି ହେଇଯାଇଛି। ଦେନ୍ ଆର ମଧ୍ୟ ଏଜ୍ ଲିମିଟ୍ କେତେ? 18 to 30 years। Are salary ମଧ୍ୟ ସେଇ ଆପ୍ରୋକ୍ସିମେଟଲି 70K ଏସବୁ। ଦେନ୍ ଏଥିରେ ସବ୍ ଇନ୍ସପେକ୍ଟର ଅଛି, ଯେଉଁ CBI ଆମେ ଯେଉଁଟା କହୁଛେ, ଏଥିରେ ମଧ୍ୟ ଅଛି CBI post, then ED, enforcement department ଏସବୁ ଅଛି। ଦେନ୍ ଆମର ଇଣ୍ଟେଲିଜେନ୍ସ ବ୍ୟୁରୋ, ଏସବୁ କ'ଣ SSC CGLର ପୋଷ୍ଟ ଅଟେ, ଯେଉଁଟାକି ଆମର CBI, ED ଏସବୁ କ'ଣ ଗୋଟେ ଗୋଟେ ପାୱାରଫୁଲ୍ ପୋଷ୍ଟ ଅଟେ। ଦେନ୍ ଏଠି ପେ ଲେବୁଲ୍ 6ରେ ମଧ୍ୟ ଅଛି। କ'ଣ ନା ପେ ଲେବୁଲ୍ 6ରେ ଆମର କ'ଣ କୁହାଯାଉଛି ନା pay level 6 assistant section officer in other ministry ଯେଉଁ ସବୁ ରହିଲା, then executive assistant, then research assistant, divisional accountant, sub inspector, junior statistical officer, ଏସବୁ ଆମର pay level 6। Then pay level 5 ମଧ୍ୟ ଏଥିରେ ଅଛି। ପେ ଲେବୁଲ୍ 5ରେ କ'ଣ ନା ଯେଉଁଟାକି ଅଡ଼ିଟର ଲେବୁଲ୍ର ପୋଷ୍ଟ, କ୍ୟାଗ୍ ଯେଉଁଟା CAG, CAG ଏସବୁ। ଦେନ୍ ଏଇଟା ଥିଲା କ'ଣ SSC CGLର ପୋଷ୍ଟ ଡିଟେଲ୍ସ ବିଷୟରେ। ଦେନ୍ SSC CGLରେ କଟଅଫ୍ କେମିତି କ'ଣ ଯାଉଛି ନା ଟୟାର 1ରେ କଟଅଫ୍ 2024ରେ କେତେ ଯାଇଥିଲା ନା ଜେନେରାଲ୍ ପୋଷ୍ଟରେ, ଜେନେରାଲ୍ ମାନେ ଜେନେରାଲ୍ ପୋଷ୍ଟରେ କେତେ ଯାଉଛି କଟଅଫ୍ ନା ଜେନେରାଲ୍ ପୋଷ୍ଟରେ 153 ଯାଇଥିଲା। ଦେନ୍ OBCରେ 146 କଟଅଫ୍। ଏଇଟା ଟୟାର 1ରେ। ଟୟାର 1 ବା ପ୍ରିଲିମ୍ସରେ ସେଇଟା କ'ଣ କେବଳ କ୍ୱାଲିଫାଇଂ ଅଟେ, କିନ୍ତୁ ମେନ୍ ସିଲେକ୍ସନ୍ ଯେଉଁଟା ହେବ ସେଇଟା ଟୟାର 2 ଅନୁସାରେ ହେବ, ଯେଉଁଟାକି 390 ମାର୍କ ଅଟେ। ଦେନ୍ ଏଠି EWSରେ ମଧ୍ୟ ଯାଇଥିଲା କେତେ ନା 142 ଏମିତି। ଦେନ୍ ଟୟାର 2ରେ ଦୁଇଟା ନୂଆ ଜିନିଷ ଆଡ଼୍ ହେଉଛି। ଗୋଟେ ହେଉଛି କମ୍ପ୍ୟୁଟର ଆଣ୍ଡ ଟାଇପିଂ ଟେଷ୍ଟ। ଏଇଟା ମଧ୍ୟ କେବଳ କ'ଣ ଅଟେ? କ୍ୱାଲିଫାଇଂ ଅଟେ। ତେଣୁ ଆମର ଯେଉଁ ମେନ୍ ସିଲେକ୍ସନ୍ ହେବ କାରେ ନା ଯେଉଁ ଟୟାର 2ର ଯେଉଁ section 1 and section 2 ଯେଉଁଟା ରହିଲା, ଯେଉଁଟାକି ମ୍ୟାଥ୍ ରିଜନିଂ ସେକ୍ସନ୍ 1ରେ, ଦେନ୍ ସେକ୍ସନ୍ 2ରେ ଇଂଲିଶ ଆଣ୍ଡ GK ରହିଲା। ଏହା ଅନୁସାରେ ହିଁ 390 ମାର୍କରୁ ସିଲେକ୍ସନ୍ ହେବ।
ଦେନ୍ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।